ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ବିଷୟଟି ବହୁତ ସୁନ୍ଦର ବିଷୟ, ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଗୋଟେ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗୋଟିଏ ବିଷୟ, ଯାହାର ନାମ ସାଲିମ୍ ଅଲ୍ଲୀ। ଏହି ସାଲିମ୍ ଅଲ୍ଲୀ ବିଷୟଟିକୁ ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ ଲେଖିଛନ୍ତି। ଲେଖକ କିଏ? ବିଷ୍ଣୁଚରଣ, ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ ଲେଖିଛନ୍ତି। ବିଷୟଟି ବହୁତ ମଜେଦାର, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସ ପିଲାମାନେ, ଆମେ ବିଷୟଟିକୁ ପଢ଼ିବା। ଏଇ ସାଲିମ୍ ଅଲ୍ଲୀଙ୍କର ଡାକ ନାଁ ଥିଲା ସାଲିମ୍ ଅଲ୍ଲୀ, କିନ୍ତୁ ତାଙ୍କର ପୁରା ନାଁ ହେଉଛି ସାଲିମ୍ ଗଇଜୁଦ୍ଦିନ ଅବଦୁଲ ଅଲ୍ଲୀ। କେତେ ଲମ୍ବା ନାଁଟେ, ସାଲିମ୍ ଗଇଜୁଦ୍ଦିନ ଅବଦୁଲ ଅଲ୍ଲୀ। ତେଣୁ ପ୍ରଥମରୁ ସାଲିମ୍ ନିଆ ହେଇଛି ଆଉ ଶେଷରୁ ଅଲ୍ଲୀ ନିଆ ହେଇ ତାଙ୍କ ଡାକ ନାଁ ସାଲିମ୍ ଅଲ୍ଲୀ ଭାବରେ ତାଙ୍କୁ ଡକାଯାଏ ବା ସିଏ ବିଖ୍ୟାତ। ମୁମ୍ବାଇ ନଗରୀରେ 1896 ମସିହା ନଭେମ୍ବର ମାସରେ ବିଶିଷ୍ଟ ପକ୍ଷୀ ବିଶାରଦ ସାଲିମ୍ ଅଲ୍ଲୀ ଜନ୍ମଗ୍ରହଣ କରିଥିଲେ। ତେବେ ଜନ୍ମ କେବେ ହେଇଥିଲା? 1896 ମସିହା ନଭେମ୍ବର ମାସରେ। 1896 ମସିହା ନଭେମ୍ବର ମାସରେ ସିଏ ଜନ୍ମଗ୍ରହଣ କରିଥିଲେ। କିଏ? ବିଶିଷ୍ଟ ପକ୍ଷୀ ବିଶାରଦ। ପକ୍ଷୀ ବିଶାରଦ ମାନେ ପକ୍ଷୀମାନଙ୍କ ଉପରେ ଯିଏ ଗବେଷଣା କରନ୍ତି। ତାଙ୍କର ପୁରା ନାଁ ସାଲିମ୍ ଗଇଜୁଦ୍ଦିନ ଅବଦୁଲ ଅଲ୍ଲୀ ଥିଲା, ମାତ୍ର ସେ ସାଲିମ୍ ଅଲ୍ଲୀ ଭାବରେ ପରିଚିତ। ଆଚ୍ଛା, ତୁମର ଯେମିତି ଗୋଟେ ସ୍କୁଲ ନାଁ ଥାଏ ଆଉ ଗୋଟେ ଡାକ ନାଁ ଥାଏ। ସ୍କୁଲ ନାଁଟି ଟିକେ ବଡ଼ ହେଇଥାଏ ବା ଟିକେ ଅତି ମାର୍ଜିତ ହେଇଥାଏ। ଡାକ ନାଁଟା ଯେମିତି ଚୁଲୁ, ମୁଲୁ, ଗୁଲୁ, ମୋ ଗେଲୁ, ଏମିତି ସବୁ ବାପା ମା ମାନେ ଅତି ଖୁସିରେ ଡାକିଥାନ୍ତି, କୁନି, ବାବୁ, ଏମିତି। ତାଙ୍କର ସେମିତି ଡାକ ନାଁଟି କ'ଣ ଥିଲା? ସାଲିମ୍ ଅଲ୍ଲୀ। ପିଲାଦିନରୁ ପକ୍ଷୀମାନଙ୍କ ଉପରେ ଜାଣିବା ପାଇଁ ତାଙ୍କର ଆଗ୍ରହ ସୃଷ୍ଟି ହେଇଥିଲା। ସମସ୍ତଙ୍କର କିଛି ନା କିଛି କ'ଣ କୁହାଯାଏ, ନିଶା ଯେଟା କୁହାଯାଏ, ଯେମିତିକା ଲୋକମାନେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଯେମିତି ମାନେ ସେବନ କରିଥାନ୍ତି, ଯେମିତି ସେଇ ନିଶା ଦ୍ରବ୍ୟ ସେବନ ନ କଲେ ସେମାନେ ଛଟପଟ ହୋଇଥାନ୍ତି, ସେଇଭଳିଆ ଏ ନିଶାଟା ହେଉଛି ତାଙ୍କର କିଛି କାମ ହିସାବରେ। ଏଠି ସେ କିଛି ନିଶା ଭାବରେ କିଛି ମାଦକ ଦ୍ରବ୍ୟ ନେଉନାହାନ୍ତି, ଯେଉଁଟାକି ଆମେ ନିଶା ବୋଲିକି କହୁଛେ। ନିଶା ଅର୍ଥାତ୍ ସେଇ ପକ୍ଷୀମାନଙ୍କୁ ସିଏ ଯଦି ଗୋଟେ ଘଡ଼ିଏ ଯଦି ସେ ପକ୍ଷୀମାନଙ୍କୁ ଦେଖିନଥିବେ ବା ସେମାନେ କ'ଣ କରୁଛନ୍ତି, କେମିତି ଖାଉଛନ୍ତି, କେମିତି ତାଙ୍କର ବସା ବାନ୍ଧୁଛନ୍ତି, କିପରି ସେମାନେ ଚଳପ୍ରଚଳ କରୁଛନ୍ତି, ତ ଏଇସବୁ ଜିନିଷ ଯଦି ତଦାରଖ ନ କରିବେ, ତାଙ୍କୁ ଜମା ଦିନଟି ଭଲ ଲାଗେନି, ତାଙ୍କ ଦିନ ଭଲରେ ଯାଏନି। ସେଇଟା ହେଉଛି ତାଙ୍କର ନିଶା। ସାଲିମକୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ଜୀବନରେ ଏମିତି ଏକ ଘଟଣା ଆସିଥିଲା, ତାଙ୍କ ଜୀବନର ଗତିପଥକୁ ପୁରା ପରିବର୍ତ୍ତନ କରିଦେଇଥିଲା ବା ଜୀବନର ଗତିପଥର ମୋଡ଼ ବଦଳେଇ ଦେଇଥିଲା। ସେଇଟା କ'ଣ? ତାଙ୍କ ଗବେଷକ ଜୀବନର ମାର୍ଗ ଉନ୍ମୋଚନ କରିଥିଲା, ଯେଉଁଟାକି ମାର୍ଗ ଖୋଲି ଦେଇଥିଲା, ଗୋଟେ ନୂଆ ରାସ୍ତା ତାଙ୍କୁ ସ୍ୱାଗତ କରିଥିଲା। ସେ ବଗିଚାରେ ବୁଲୁଥିବା ସମୟରେ ଏକ ଛୋଟ ଚଢ଼େଇ ଦେଖିଲେ। ସେ ଯେତେବେଳେ ବଗିଚାରେ ବୁଲୁଥିଲେ, ତା ଛୋଟ ଛୋଟ ବୟସ ମାନେ 10 ବର୍ଷର ପିଲା ତୁମରି ଭଳିଆ। ସେ ଯେତେବେଳେ 10 ବର୍ଷ ହେଇଥିଲେ, ବଗିଚାରେ ବୁଲୁଥିଲା ସମୟରେ ଗୋଟିଏ ପକ୍ଷୀକୁ, ଛୋଟ ଚଢ଼େଇକୁ ଦେଖିଲେ। ସେଇ ଚଢ଼େଇଟିକୁ ସେ ତୀରରେ ମାରିଦେଲେ। କ'ଣ କଲେ? ପକ୍ଷୀଟିକୁ କ'ଣ କଲେ? ତୀରରେ, ତୀର ଯେମିତି କ'ଣ କୁହାଯିବ, ପକ୍ଷୀମାନଙ୍କୁ ଯେଉଁମାନେ ମାରନ୍ତି ବାଣୁଆ ହେଲା କି, ସେଇ ତୀରରେ ସେ ମାରି ଦେଇଥିଲେ। ଚଢ଼େଇର ବେକ ତଳେ ହଳଦିଆ ଗାରଟିଏ ଥିବାର ଜଣା ପଡ଼ୁଥିଲା। ସେଇ ଚଢ଼େଇ ଯେତେବେଳେ ସେ ତାକୁ ମାରିଦେଲେ, ଚଢ଼େଇଟି ନିଶ୍ଚିତ ତଳେ ପଡ଼ିଯାଇଥିବ। ସେଇ ଚଢ଼େଇକୁ ସେ ଦେଖିଲେ କ'ଣ ନା ତାର ବେକ ତଳେ ଗୋଟିଏ ହଳଦିଆ ଚିହ୍ନ ଥିଲା। କି ପ୍ରକାର ଚିହ୍ନ ଥିଲା? ହଳଦିଆ ଚିହ୍ନ ଥିଲା। ସେଇ ଚଢ଼େଇଟିକୁ ସେ ଚିହ୍ନି ପାରିଲେନି, ସେତେବେଳେ ସେ ଅଳ୍ପ ବୟସର। ତେଣୁ ସେଇ ଚଢ଼େଇଟିକୁ ନେଇକି ସେ ତାଙ୍କ ମାମୁଁଙ୍କ ପାଖକୁ ଗଲେ। କ'ଣ ପାଇଁ ମାମୁଁଙ୍କ ପାଖକୁ ଗଲେ ପିଲାମାନେ? ମାମୁଁ ଜଣେ ବିଶିଷ୍ଟ ପକ୍ଷୀ ଶିକାରୀ, ସିଏ ପକ୍ଷୀମାନଙ୍କୁ ଶିକାର କରନ୍ତି। କିଏ? ତାଙ୍କର ମାମୁଁ। ମାମୁଁଙ୍କର ନାଁ କ'ଣ? ତାଙ୍କ ମାମୁଁଙ୍କର ନାଁ ଅମିରୁଦ୍ଦିନ। ଏଇଠି ମୁଁ ଲେଖିଛି ପିଲାମାନେ, ଅମିରୁଦ୍ଦିନ, ଯିଏକି ପୁରୁଣା ପକ୍ଷୀ ଶିକାରୀ, ଜଣେ ବହୁତ ପୁରୁଣା ପକ୍ଷୀ ଶିକାରୀ। ସେଇ ତାଙ୍କ ମାମୁଁଙ୍କ ପାଖକୁ ସେ ସେଇ ପକ୍ଷୀଟିକୁ ନେଇକି ଗଲେ। ମାମୁଁ ଜଣେ ପୁରୁଣା ପକ୍ଷୀ ଶିକାରୀ ହୋଇଥିଲେ ମଧ୍ୟ ପକ୍ଷୀଟିକୁ ଚିହ୍ନି ପାରିନଥିଲେ। ସିଏ ବହୁତ ପୁରୁଣା ପକ୍ଷୀ ଶିକାରୀ, କିନ୍ତୁ ସେ ପକ୍ଷୀଟିକୁ ସେ ଚିହ୍ନି ପାରିନଥିଲେ। ପକ୍ଷୀଟିକୁ ଜାଣିବା ପାଇଁ ସାଲିମଙ୍କର ଆଗ୍ରହ ବହୁତ ବଢ଼ିଗଲା, ମାନେ କୌତୂହଳ ଅଧିକ ପରିମାଣରେ, ଉତ୍କଣ୍ଠା ଅଧିକ ପରିମାଣରେ ବଢ଼ି ଯାଇଥିଲା। ତେଣୁ ସେ ପକ୍ଷୀଟିକୁ ନେଇ ମୁମ୍ବାଇ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଯେଉଁ କାର୍ଯ୍ୟାଳୟର ନାଁ, ସେଇ କାର୍ଯ୍ୟାଳୟକୁ ସେ ଯାଇଥିଲେ। ମାମୁଁ ମଧ୍ୟ ସାଥିରେ ଯାଇଥିଲେ। ସେ ଯେତେବେଳେ ଛୋଟ ପିଲା, ତେଣୁ ତାଙ୍କର ଯେତେବେଳେ ଅତି ଆଗ୍ରହ ଥିଲା, ତ ସେଇଥିଲାଗି ସେ ମାମୁଁ ତାଙ୍କ ସହିତ ମଧ୍ୟ ଯାଇଥିଲେ। ଛୋଟ ପିଲା ଇଏ କୁଆଡ଼େ ଯିବ, କ'ଣ କରିବ, ହେଲା ତ କେଉଁଠି ନେଇ ଆଣି ଥୋଇପାରିବ, ସେଇଥିଲାଗି ସେ ତାଙ୍କ ସହିତ ଯାଇଥିଲେ। କିଏ ଯାଇଥିଲେ? ତାଙ୍କ ମାମୁଁ ଯାଇଥିଲେ। ସେତେବେଳେ ଡବ୍ଲ୍ୟୁ ଏସ୍ ମିଲାର୍ଡ ସୋସାଇଟିରେ ଅବୈତନିକ ସମ୍ପାଦକ ଥିଲେ। ମାମୁଁ ମଧ୍ୟ ସାଥିରେ ଯାଇଥିଲେ। ସେତେବେଳେ ଡବ୍ଲ୍ୟୁ ଏସ୍ ମିଲାର୍ଡ ସୋସାଇଟିର ଅବୈତନିକ ସମ୍ପାଦକ ଥିଲେ। ସେଇ ଯେଉଁ ଅବୈତନିକ ମାନେ ଯିଏ ବେତନ ନ ନେଇ କାର୍ଯ୍ୟ କରୁଥିବା କର୍ମଚାରୀ, ବେତନ ନ ନେଇ ମାନେ ବିନା ପାରିଶ୍ରମିକରେ, ଶ୍ରମ ସେଇଥିରେ କିଛି ନାହିଁ, ସେ ପରିଶ୍ରମ କରୁଥିଲେ କିନ୍ତୁ ତାଙ୍କୁ କିଛି ମୂଲ୍ୟ ଦିଆଯାଉନଥିଲା, ମାନେ ବେଠି ଖଟିବା ଯେଟାକୁ ଆମେ କୁହାଯାଏ। ଅବୈତନିକ ସମ୍ପାଦକ ଥିଲେ। ସେହି ସମୟରେ ଆପୋଲୋ ଷ୍ଟ୍ରିଟ୍ର ଏକ ଛୋଟ କୋଠରୀରେ ମୁମ୍ବାଇ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର କାର୍ଯ୍ୟାଳୟ ଚାଲିଥିଲା। କେଉଁ କାର୍ଯ୍ୟାଳୟ? ମୁମ୍ବାଇ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଏକ କାର୍ଯ୍ୟାଳୟ ଚାଲିଥିଲା, ଯେଉଁଟାକି ଆପୋଲୋ ରାସ୍ତାରେ ପଡ଼ୁଥିଲା ସେଟା। 10 ବର୍ଷର ବାଳକ ସାଲିମ୍ ଅଲ୍ଲୀଙ୍କର ପକ୍ଷୀମାନଙ୍କ ବିଷୟରେ ଜାଣିବା ପାଇଁ ଏତେ କୌତୂହଳ ଦେଖି ସମ୍ପାଦକ ମିଲାର୍ଡ ଖୁବ୍ ଖୁସି ହୋଇଥିଲେ। ସେଠିକାର ସମ୍ପାଦକ, ସେମାନେ ଯେଉଁଠିକୁ ଯାଇଥିଲେ, ସେ ମୁମ୍ବାଇ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଯେଉଁ କାର୍ଯ୍ୟାଳୟ ଚାଲିଥିଲା, ସେମାନେ ଯେଉଁ ସେଇ ଡବ୍ଲ୍ୟୁ ଏସ୍ ମିଲାର୍ଡ ସୋସାଇଟିର ଜଣେ ସେଇ ଯେଉଁ ସୋସାଇଟିର ସେଇ ଯେଉଁ ଅବୈତନିକ କର୍ମଚାରୀ ଥିଲେ, ସିଏ ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲେ। ଆରେ, ପିଲାଟା ଏତେ ଛୋଟ ପିଲାଟେ, କିନ୍ତୁ ତାର ତ ଆଗ୍ରହ ଏତେ ମାତ୍ରାରେ, ଏତେ ସବୁ ଜିନିଷ ଜାଣିବା ପାଇଁ ସେ କେତେ ତନଖି ଦେଖୁଛି ବା ଏତେ ସବୁ ଜିନିଷ ପଚାରୁଛି, ତାର କୌତୂହଳ ଦେଖି ସିଏ ବହୁତ ଖୁସି ହେଇଯାଇଥିଲେ। କିଏ? ସେଇ ମିଲାର୍ଡ ବହୁତ ଖୁସି ହେଇଥିଲେ। କାହା ଉପରେ? ସାଲିମ୍ ଅଲ୍ଲୀଙ୍କ ଉପରେ। ସେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଏକ କୋଠରୀରେ ଶହ ଶହ ପ୍ରକାର ଘରଚଟିଆ, ମାନେ ଏତେ ଗୋଟେ ଅଧେ ନୁହେଁ, ଶହ ଶହ ପ୍ରକାର ବିଭିନ୍ନ ପ୍ରକାର ଘରଚଟିଆ ସେଠି ସବୁ ରଖିଥିଲେ। କିଏ ରଖିଥିଲେ? ସେଇ ମିଲାର୍ଡ, ସମ୍ପାଦକ ମିଲାର୍ଡ। ସେଗୁଡ଼ିକ ମୃତ୍ୟୁ ଅବସ୍ଥାରେ ଥିଲେ, ସେ ସବୁ ଜୀବନ୍ତ ଅବସ୍ଥାରେ ନଥିଲେ। ତୁମେ ସବୁ ଭାବୁଥିବ, ଆରେ ତାହେଲେ ସେ ତ କିଚିରି ମିଚିରି ଶବ୍ଦ କରୁଥିବେ, ବୁଲୁଥିବେ, ଖାଉଥିବେ, କିନ୍ତୁ ସେ ସମସ୍ତ ମୃତ୍ୟୁ, କିନ୍ତୁ ଜୀବନ୍ତ ଭଳି ସେଠି ସବୁ ତାଙ୍କୁ ରଖାଯାଇଥିଲା। ବହୁତ ଅନୁସନ୍ଧାନ ପରେ ମିଲାର୍ଡ ଦେଖିଲେ ଯେ ସାଲିମ୍ ଅଲ୍ଲୀ ନେଇଥିବା ଘରଚଟିଆ ପକ୍ଷୀଟି ତାଙ୍କ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଏକ ଘରଚଟିଆ ପକ୍ଷୀର ଅବିକଳ ରୂପ। ସିଏ ଯେଉଁ ଘରଚଟିଆକୁ ତୀରରେ ମାରିଥିଲେ, ସେଇ ମୃତ ପକ୍ଷୀଟିକୁ ନେଇ ସେଠି ଯେତେବେଳେ ପହଞ୍ଚିଛନ୍ତି, ସେଠି ବି ସେଇ ଯେଉଁ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ସେଇଠିକାର ପକ୍ଷୀ ସହିତ ଇଏ ପୁରା ମ୍ୟାଚ୍ ହେଇଯାଉଛି, ପୁରା ଏକା ପ୍ରକାରର ଅବିକଳ ରୂପ ସେଇଭଳି ପକ୍ଷୀଟିଏ ସେଠି ଅଛି। ସେହି ଘରଚଟିଆର ବେକ ତଳେ ସାଲିମ୍ ଅଲ୍ଲୀଙ୍କ ଘରଚଟିଆ ପରି ହଳଦିଆ ଗାରଟିଏ ଥିଲା। ତାର କ'ଣ ସାଦୃଶ୍ୟ ଥିଲା, କ'ଣ ଏକା ପ୍ରକାର ରଙ୍ଗ ରୂପ କ'ଣ ଥିଲା ନା, ସେଇ ଯେଉଁ ବେକ ତଳେ ହଳଦିଆ ରଙ୍ଗର, ଦେଖ ପିଲାମାନେ, ହଳଦିଆ ରଙ୍ଗର ଚିହ୍ନ ଥିଲା, ଯେଉଁଟାକି ସେଇ ତାଙ୍କର ସେଇ ସୋସାଇଟିରେ ଯେଉଁ ପକ୍ଷୀ ଯେଉଁଠି ରଖା ହେଇଥିଲା, ସବୁ ପକ୍ଷୀ ଶହ ଶହ ପକ୍ଷୀ ରଖିଥିଲେ, ସେଇ କାର୍ଯ୍ୟାଳୟର ପକ୍ଷୀ ସହିତ ସାଲିମ୍ ଅଲ୍ଲୀଙ୍କର ଘରଚଟିଆ ପକ୍ଷୀଟି ଦେଖିବାକୁ ସେଇ ରଙ୍ଗର ବା ସେଇ ପ୍ରକାରର ଥିଲା। ସେଇ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିରେ ଏତେ ପ୍ରକାର ଘରଚଟିଆ ଦେଖି ସାଲିମ୍ ଅଲ୍ଲୀ ଭାରି ଖୁସି ହେଇଯାଇଥିଲେ। ତାଙ୍କ ମନରେ ଏତେ ଆନନ୍ଦ ଆସିଥିଲା ଯେ ନ କହିବା ଭଲ, କାରଣ ଏତେ ପ୍ରକାର ଘରଚଟିଆ ସେ କେବେ ବି ଆଗରୁ ଦେଖିନଥିଲେ। ତୁମେ ଥର ପାଇଁ ନା ତୁମେ ନନ୍ଦନକାନନ ଯାଇଛ, ଆଉ ସେଠି ଏତେ ପ୍ରକାର ସବୁ ପକ୍ଷୀ ଦେଖି ତୁମକୁ କେମିତି ଲାଗିବ? ତୁମକୁ ନିଶ୍ଚିତ ଆନନ୍ଦ ଲାଗିଥିବ, ଅତି ଉତ୍ସାହିତ, ଅତି ବ୍ୟଗ୍ର ହେଇପଡ଼ିଥିବ, ସବୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ଅତି ଖୁସି ହେଇଯାଇଥିବ। ସିଏ ବି ସେଇଭଳିଆ ଖୁସି ହେଇଯାଇଥିଲେ, କାରଣ ଏତେ ପ୍ରକାର ଘରଚଟିଆ ସେ ଆଗରୁ କେବେ ଦେଖିନଥିଲେ। ସେ ଗୋଟେ ଦୁଇଟା ଘରଚଟିଆ ଦେଖିଥିଲେ, କିନ୍ତୁ ଏତେ ପ୍ରକାରର ପ୍ରକାର ପ୍ରକାରର ସବୁ ମାନେ ରଙ୍ଗରେ ରୂପରେ ସବୁ ଛୋଟ ବଡ଼ ସବୁ ସେଇଠି ଥିଲେ। ଏତେ ପ୍ରକାର ଘରଚଟିଆ ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥିଲେ। ଦିନକୁ ଦିନ ପକ୍ଷୀମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ତାଙ୍କର ଆଗ୍ରହର ସୀମା ରହିଲା ନାହିଁ। ମାନେ ସେ ଅତି ଆଗ୍ରହ ହେଇପଡ଼ିଲେ, ଅତି ବ୍ୟଗ୍ର ହେଇପଡ଼ିଲେ, ଅତି ଉତ୍କଣ୍ଠିତ ହେଇପଡ଼ିଲେ ଜାଣିବା ପାଇଁ ଯେ ଆହୁରି ଅଧିକରୁ ଅଧିକ ଜାଣିବେ କିପରି, ସେ ପାଇଁ ସବୁବେଳେ ସେ ବ୍ୟଗ୍ର ହେଇପଡ଼ୁଥିଲେ। ତେଣୁ ସେ ଏକା ଏକା ମୁମ୍ବାଇରେ ଅବସ୍ଥିତ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି କାର୍ଯ୍ୟାଳୟକୁ ଯିବା ପାଇଁ ଚାହିଁଲେ। ସେ ତ ମାମୁଁ ସହିତ ଯାଇଥିଲେ, କିନ୍ତୁ ମାମୁଁକୁ ତ ସବୁବେଳେ ସାଙ୍ଗରେ ନେଇକି ଆଉ ଯାଇପାରିବେନି। ତେଣୁ ସେ କିପରି ଏକୁଟିଆ ଏକୁଟିଆ ଯିବେ, ସେ ପାଇଁ ସବୁବେଳେ ସେ ଇଚ୍ଛା ପ୍ରକାଶ କଲେ। ପକ୍ଷୀମାନଙ୍କୁ କିପରି ଚିହ୍ନିବେ, ମୃତ ପକ୍ଷୀମାନଙ୍କୁ କିପରି ସାଇତି ରଖିବେ, ଆଉ ସେ ବିଷୟରେ ସେଠାରେ ପକ୍ଷୀ ବିଶାରଦମାନଙ୍କ ଠାରୁ ଅନେକ ତଥ୍ୟ ଜାଣି କାମରେ ଲଗାଇବା ପାଇଁ ଚେଷ୍ଟା କଲେ। ସେଠିକି ଗଲା ପରେ ସେଠିକାର କର୍ମଚାରୀମାନଙ୍କ ସହିତ ମିଶିବେ, ଆଉ ସେଇ ପକ୍ଷୀମାନଙ୍କ ଉପରେ କିପରି ଅଧିକରୁ ଅଧିକ ତଥ୍ୟ ତାଙ୍କୁ ମିଳିପାରିବ, ସେଥିପାଇଁ ସେ ସବୁବେଳେ ପ୍ରୟାସ ଜାରି ରଖିଲେ। କ'ଣ ପ୍ରୟାସ ଜାରି ରଖିଲେ ନା, ସେଇ ଯେଉଁ ମଲା ପକ୍ଷୀକୁ କେମିତି ଅଧିକ ଦିନ ତାକୁ ସୁରକ୍ଷିତ କରିକି ରଖିବେ, ଯେମିତି ଜୀବନ୍ତ ଭାବରେ, ଯେମିତି ଖରାପ ନ ହେବ, ତାଙ୍କର ଯେଉଁ ଦେହଟା ଯେମିତି ଗନ୍ଧ ନ କରିବ, ଯେମିତି ସୁରକ୍ଷିତ ଭାବରେ, ସୁସ୍ଥ ଭାବରେ, ଜୀବନ୍ତ ଭାବରେ ରହିପାରିବ, ସେ ପାଇଁ ସେ ସବୁବେଳେ ପ୍ରୟାସ ଜାରି ରଖିଲେ। ସାଲିମ୍ ଅଲ୍ଲୀ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଉଚ୍ଚ ଶିକ୍ଷା ପାଇଁ କଲେଜରେ ନାମ ଲେଖାଇଲେ। କଲେଜରେ ତାମାନେ ପୂର୍ବରୁ 10 ବର୍ଷ ମାନେ ମେଟ୍ରିକ ପଢ଼ିବା ଅବସ୍ଥାରେ ବୋଧ ହୁଏ। ତେଣୁ ତାପରେ କଲେଜ ଯିବା ପାଇଁ ଆମକୁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଦେବାକୁ ପଡ଼େ, ନାଇଁ କି ପିଲାମାନେ? ତ ସେଇ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ତାଙ୍କୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ବା ପ୍ରବେଶିକା ପରୀକ୍ଷା ଦେଇକି କଲେଜରେ ନାମ ଲେଖାଇଲେ। ମାତ୍ର ଗୋଟେ ଅସୁବିଧା ହେଇଗଲା। କ'ଣ ଅସୁବିଧା? ଗଣିତ ପ୍ରତି ତାଙ୍କର ଆଦୌ ଆଗ୍ରହ ନଥିଲା। ପିଲାମାନେ, ସମସ୍ତଙ୍କର କିଛି ନା କିଛି ଗୋଟେ ଫେଭରେଟ୍ ସବଜେକ୍ଟ ବା ଅଧିକ ମାନେ ଯେଉଁଟାକି ଭଲ ପାଉଥିବା ସବଜେକ୍ଟ ଗୋଟେ ଥାଏ। ଆଉ କିଛି ତାଙ୍କୁ ତା ସହିତ ତାଙ୍କୁ ମାନେ ସବୁ ଜିନିଷକୁ ତାଳମେଳ କରିକି ରଖିବା ପାଇଁ ଅନ୍ୟ ସବଜେକ୍ଟ ଗୁଡ଼ିକ ମାନେ ମ୍ୟାନେଜ୍ କରନ୍ତି, ଯେଉଁଟାକି ହଁ ଠିକ୍ ଠାକ୍ ଅଛି ଏଇ ବିଷୟ ଗୁଡ଼ା, କିନ୍ତୁ ଗୋଟେ ଦୁଇଟା ବିଷୟ ତାଙ୍କର ଅଧିକା ତାଙ୍କୁ ଅଧିକ ପଢ଼ିବା ପାଇଁ ବେଶୀ ଭଲ ଲାଗେ। ସେଇ ବିଷୟଟି ତାଙ୍କର ଫେଭରେଟ୍ ବୋଲିକି ଅତି ସୁଖ ଦେଲା ଭଳିଆ ସବଜେକ୍ଟ ତାଙ୍କୁ ଥିଲା। ତେଣୁ ତାଙ୍କର ବି ମଧ୍ୟ ଗୋଟେ ଜିନିଷ ଯେଉଁଟାକି ସିଏ ଜମା ଖୁସି ପାଉନଥିଲେ, ଜମା ଭଲ ପାଉନଥିଲେ, କ'ଣ? ଗଣିତ। ଗଣିତ ତାଙ୍କର ହେଉନଥିଲା। ତେଣୁ ସେ ଗଣିତ ପ୍ରତି ଉଦାସୀନ ଥିଲେ ବା ତାଙ୍କର ଆଗ୍ରହ ଜମା ନଥିଲା। କେଉଁ ବିଷୟ ପ୍ରତି? ଗଣିତ ପ୍ରତି ଜମା ତାଙ୍କର ମନୋଭାବ ଭଲ ନଥିଲା। ତେଣୁ କଲେଜର ପଢ଼ାର ଅଳ୍ପ ଦିନ ମଧ୍ୟରେ ତାଙ୍କର ଉଚ୍ଚଶିକ୍ଷା ପଢ଼ିବାର ଆଶା ମଉଳି ଯାଇଥିଲା। ଆଚ୍ଛା, କ'ଣ ପାଇଁ ପିଲାମାନେ ଟିକିଏ ଚିନ୍ତା କର ତ। କଲେଜରେ ଏଇ ଗଣିତ ବିଷୟଟି ବାଧ୍ୟତାମୂଳକ ହେଇଥିବ ନିଶ୍ଚିତ, ନହେଲେ କାହିଁକି ସେ କଲେଜର ପାଠ ପଢ଼ିବାର ଯେଉଁ ଆଶା ତାଙ୍କର ମଉଳି ଯାଇଥିଲା ନିଶ୍ଚିତ ଭାବରେ। ତାଙ୍କର ଭାଇ ବର୍ମାରେ ଖଣିଜ ପଦାର୍ଥ ବ୍ୟବସାୟ ବିଜନେସ୍ କରୁଥିଲେ, ଖଣିଜ ବ୍ୟବସାୟ କରୁଥିଲେ। ଖଣିରୁ ଜାତ ହୋଇଥିବା ପଦାର୍ଥ ଯେଉଁଟାକି ଲୁହା, ତମ୍ବା, ସୁନା, କଂସା ଇତ୍ୟାଦି, ଏହି ଭଳି ଜିନିଷ ଉପରେ ସେ ନିଜର ବ୍ୟବସାୟ ଖୋଲିଥିଲେ। ସେ ସେଇ ତାଙ୍କରି ପାଖକୁ ଯିବା ପାଇଁ ସିଏ ଚାହିଁଲେ। ପାଠପଢ଼ା ବନ୍ଦ ହେବାରୁ ସାଲିମ୍ ଭାଇଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ସିଏ ତାଙ୍କୁ କହିଥିଲେ ଏବଂ ସେ ସାହାଯ୍ୟ କରିବା ପାଇଁ ଭାଇଙ୍କ ପାଖକୁ ବର୍ମା ସିଏ ଚାଲି ଯାଇଥିଲେ। କିଏ ଯାଇଥିଲେ? ସାଲିମ୍ ଅଲ୍ଲୀ ଯାଇଥିଲେ। କାହା ପାଖକୁ ଯାଇଥିଲେ? ତାଙ୍କର ନିଜ ଭାଇ ଯିଏକି ଖଣିଜ ବ୍ୟବସାୟ କରୁଥିଲେ, ସେ ତାଙ୍କ ପାଖକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା ତାଙ୍କୁ ତାଙ୍କ କାମରେ ବା ବ୍ୟବସାୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲେ। ସେଠାରେ ସେ ଭାଇଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ, ମାତ୍ର ମନ ତାଙ୍କର ପକ୍ଷୀମାନଙ୍କ ନିକଟରେ ଥିଲା। ସେ ତାଙ୍କୁ ସିନା ଭାଇଙ୍କୁ ସାହାଯ୍ୟ କଲେ, କାମରେ ତାଙ୍କୁ ଟିକେ କୋହଳ କଲେ, କିନ୍ତୁ ତାଙ୍କ ମନଟା କ'ଣ ଥିଲା? ସବୁବେଳେ ପକ୍ଷୀମାନଙ୍କ ପାଖରେ ଥିଲା। ତାଙ୍କୁ କେବେ ବି ଆତ୍ମଶାନ୍ତି ଲାଗୁନଥିଲା ସେ କାମରେ। ସେଠାରେ ସେ ଜଙ୍ଗଲରେ ବୁଲି, ଯେତେବେଳେ କାମ ସରିଯାଉଥିଲା, ସେ ଜଙ୍ଗଲରେ ବୁଲି ବୁଲି ବିଭିନ୍ନ ପକ୍ଷୀମାନଙ୍କୁ ଲକ୍ଷ୍ୟ କରୁଥିଲେ। କ୍ରମେ ସେ ପକ୍ଷୀମାନଙ୍କ ପର୍ଯ୍ୟବେକ୍ଷଣ କାର୍ଯ୍ୟରେ ଏତେ ନିମଗ୍ନ ହୋଇଗଲେ। ପର୍ଯ୍ୟବେକ୍ଷଣ ଅର୍ଥାତ୍ ତାଙ୍କର ପକ୍ଷୀମାନଙ୍କର ଗତିବିଧିକୁ ସେ ଲକ୍ଷ୍ୟ କରୁଥିଲେ। ତାଙ୍କ ଖାଇବା, ପିଇବା, ଶୋଇବା ଇତ୍ୟାଦି ବିଭିନ୍ନ ପକ୍ଷୀମାନଙ୍କର ପ୍ରତିଟି ଗତିବିଧିକୁ ସେ ତନ୍ନ ତନ୍ନ କରିକି ଲକ୍ଷ୍ୟ କରୁଥିଲେ। ଭାଇଙ୍କୁ ବ୍ୟବସାୟରେ ଆଉ ସାହାଯ୍ୟ କରିପାରିଲେ ନାହିଁ। ସେ ଏତେ ଏତେ ପରିମାଣରେ ସେ ଜଙ୍ଗଲକୁ ଯାଇକି ପକ୍ଷୀମାନଙ୍କୁ ପର୍ଯ୍ୟବେକ୍ଷଣ କରୁଥିଲେ ଯେ ସେ କାମରେ ଏତେ ଏତେ ମାତ୍ରାରେ ମଜି ଯାଇଥିଲେ ବା ନିମଗ୍ନ ହେଇଯାଇଥିଲେ ଯେ ସେ ଆଉ ଭାଇଙ୍କୁ ଜମା ବି କାମରେ ସାହାଯ୍ୟ କରିପାରିଲେ ନାହିଁ। ଭଲ ଲାଗିଥିବ ନା ସାଲିମ୍ ଅଲ୍ଲୀଙ୍କୁ ଭଲ ଲାଗିଥିବ? ତେଣୁ ବାଧ୍ୟ ହେଇକି ସେଠୁ ସେ ଘରକୁ ଫେରି ଆସିଲେ। ସାଲିମ୍ ଅଲ୍ଲୀଙ୍କ ପାଖରେ ବିଶ୍ୱବିଦ୍ୟାଳୟର ଉପାଧି କିଛି ନଥିଲା, ମାତ୍ର କଠିନ ପରିଶ୍ରମ ପାଇଁ ପ୍ରାଣୀ ବିଜ୍ଞାନ ବିଷୟରେ ସେ ଗଭୀର ଜ୍ଞାନ ଅର୍ଜନ କରିଥିଲେ। ସେ କିଛି ବିଶ୍ୱବିଦ୍ୟାଳୟର ଡିଗ୍ରୀ ହାସଲ କରିନଥିଲେ ବା ଉପାଧି କିଛି ତାଙ୍କ ପାଖରେ ନଥିଲା, ମାତ୍ର ସେଇ ଯେଉଁ ପ୍ରାଣୀ ବିଜ୍ଞାନ ଉପରେ ସେ ଅଧିକ ତାଙ୍କର ଜ୍ଞାନ ଥିଲା। ଆଉ ସେଥିଲାଗି ସେଇ ଜ୍ଞାନ ପାଇଁ ତାଙ୍କୁ କ'ଣ ମିଳିଥିଲା? ତାଙ୍କୁ ଗୋଟେ ଚାକିରି ମିଳିଲା। କ'ଣ ଚାକିରି ନା ତାଙ୍କୁ ସେଇ ସଂଗ୍ରହାଳୟର, ସଂଗ୍ରହାଳୟ ଦେଖ ଏଇଠି ପିଲାମାନେ ଲେଖିଛି ସଂଗ୍ରହାଳୟ, ମ୍ୟୁଜିୟମ। ଏଇଠି ଦେଖ ତାର କଠିନ ଶବ୍ଦ ଯାହା ଯାହା ମୁଁ ପଢ଼େଇଲି ସେଇ କଠିନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଲେଖିଛି, କଠିନ ଶବ୍ଦ ପ୍ଲସ୍ ତା ସହିତ ତାର ଅର୍ଥ ଲେଖିଛି। ଏଇଠି ଦେଖ ସନ୍ଧି ହେଇଛି, କିପରି ସନ୍ଧି ହେଇଛି? ସଂଗ୍ରହାଳୟ ହେଲା, ତ ତାକୁ ଆମେ ଯଦି ବିଚ୍ଛେଦ କରିବା, ସନ୍ଧି ବିଚ୍ଛେଦ ଯେଉଁଟାକି ମୋର ଆଗ ଭିଡ଼ିଓରେ ଅଛି, ସନ୍ଧି ଉପରେ ହେଇଛି, ତୁମେ ପିଲାମାନେ ନିଶ୍ଚିତ ଦେଖିବ। ତୁମ ସାହିତ୍ୟରେ ଦେଖ ଏଇସବୁ ଶବ୍ଦ ଅଛି, କିନ୍ତୁ ବ୍ୟାକରଣରେ ଆକୁ ଆମେ ପଢ଼ୁଛେ, ହେଲା। କିନ୍ତୁ ତୁମେ ଭାବିବ ବ୍ୟାକରଣ କ'ଣ? କିଛି ପିଲାଙ୍କର ଧାରଣା ଆମେ ବ୍ୟାକରଣର ପଢ଼ିବା, ଆମେ ସେଇ ସାହିତ୍ୟରେ କିଛି ଆମର ବ୍ୟାକରଣ ରହୁଛି। ଏଇ ସାହିତ୍ୟ ସେଇ ଶବ୍ଦଟି କ'ଣ? ସଂଗ୍ରହାଳୟ, ଯେଉଁଟାକି ସନ୍ଧି ହେଇକି ଅଛି। ଯଦି ଆମେ ବିଚ୍ଛେଦ କରିବା ତାକୁ କ'ଣ ହବ? ସଂଗ୍ରହ ଯୁକ୍ତ ଆଳୟ, ଯେଉଁଟାକି ମ୍ୟୁଜିୟମ ଆମେ ତାକୁ କହୁଛେ। ଯେଉଁ ମ୍ୟୁଜିୟମରେ ହେଲା ପକ୍ଷୀମାନଙ୍କୁ ଆଣିକି ସଂଗ୍ରହ କରିକି, ଆଳୟ ହେଲା ଘର, ଯେଉଁ ପକ୍ଷୀମାନଙ୍କୁ ସଂଗ୍ରହ କରିକି ଆଣିକି ରଖାଯାଏ ତାକୁ ଆମେ କ'ଣ କୁହାଯାଉଛି? ମ୍ୟୁଜିୟମ ହେଲା। ତ ଏଇ ଶବ୍ଦ ସଂଗ୍ରହ ଯୁକ୍ତ ଆଳୟ, ସଂଗ୍ରହାଳୟ, ଅ ପରେ ଆ ଥିଲେ ସେଇଟାକ ଆକୁ ପରିବର୍ତ୍ତିତ ହେଉଛି, ଯେଉଁଟାକି ଆଗ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ତାର ପ୍ରତ୍ୟେକଟି ନିୟମ ସହିତ ଉଦାହରଣ ମଧ୍ୟ ବୁଝେଇଛି। ତେବେ ତୁମେ ସେଇଠି ଦେଖିଲେ ତୁମେ ଜାଣିପାରିବ ସନ୍ଧି କ'ଣ ଆଉ ବିଚ୍ଛେଦ କ'ଣ। ସନ୍ଧି ଯେତେବେଳେ ଦୁଇଟା ଜିନିଷ ଏକାଠି ହେଇଯାଉଛି ସେଇଟାକୁ ଆମେ ସନ୍ଧି ବୋଲି କହୁଛେ। ଯେତେବେଳେ ବିଚ୍ଛେଦ କେତେବେଳେ ଆମେ ଯେତେବେଳେ ପ୍ଲସ୍ ଦେଇକି ଦୁଇଟା ଶବ୍ଦକୁ ସଂଗ୍ରହ ଯୁକ୍ତ ଆଳୟ, ଏଇ ଯେଉଁ ଦୁଇଟା ଶବ୍ଦ ହେଲା ସେଇ ଶବ୍ଦକୁ ଯେତେବେଳେ ଆମେ ଅଲଗା ହେଉଛେ, ବିଚ୍ଛେଦ ମାନେ ଅଲଗା କରିଦେଉଛେ, ସେଇଠି ଆମେ ତାକୁ ସନ୍ଧି ବିଚ୍ଛେଦ ବୋଲିକି କହୁଛେ। ଆଚ୍ଛା, ତ ଏବେ ଆମେ ଜାଣିବା ତାଙ୍କର ସେଇ କେଉଁଠି କ'ଣ ତାଙ୍କୁ ପ୍ରଦର୍ଶକ ରୂପେ ତାଙ୍କୁ ଚାକିରି ମିଳିଲା। ସେଇ ସଂଗ୍ରହାଳୟର ପ୍ରଦର୍ଶକ ରୂପେ ହେଲା, ଭିଜିଟର ବା ପ୍ରଦର୍ଶକ ରୂପେ ତାଙ୍କୁ ସେଠି ନିଯୁକ୍ତି ମିଳିଲା ବା ଚାକିରି ମିଳିଲା। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସେ କର୍ତ୍ତବ୍ୟରେ ତାଙ୍କର ବହୁତ ଡେଡିକେସନ୍ ଥିଲା ବା ଯାହାକି କର୍ତ୍ତବ୍ୟ ନିଷ୍ଠା ତାଙ୍କର ସମର୍ପଣ ଭାବ ଥିଲା, ହେଲା। ତାଙ୍କର ସେଠି କାମ ପ୍ରତି ବହୁତ ସମର୍ପଣ ଭାବ ଥିଲା, ଯାହାକୁ କୁହାଯାଉଛି। ପର୍ଯ୍ୟବେକ୍ଷଣ କାର୍ଯ୍ୟ ଫଳରେ ସେ ମୁମ୍ବାଇ ନ୍ୟାଚୁରାଲ ମ୍ୟୁଜିୟମରେ ଖୁବ୍ ଲୋକପ୍ରିୟତା ଲାଭ କରିଥିଲେ, ଲୋକପ୍ରିୟ ହୋଇ ଉଠିଥିଲେ, ବହୁତ ଫେମସ୍ ହେଇଯାଇଥିଲେ। ଆମେ ଯାହା କହୁଛେ ମୁମ୍ବାଇର ନ୍ୟାଚୁରାଲ ମ୍ୟୁଜିୟମରେ ବହୁତ ଲୋକପ୍ରିୟତା, ବହୁତ ପ୍ରସିଦ୍ଧ ଅର୍ଜନ କରିଥିଲେ। ଏହି ସମୟରେ ପକ୍ଷୀମାନଙ୍କ ବିଷୟରେ ଉଚ୍ଚତର ଅଧ୍ୟୟନ ପାଇଁ ତାଙ୍କୁ ଜର୍ମାନୀ ପଠାଗଲା। ହେଲା, ଯେତେବେଳେ ସେଠିକାର କିଛି ଉପର ଅଫିସର ମାନେ ହେଲା କର୍ମଚାରୀ ମାନେ ଦେଖିଥିବେ ଯେ ଆରେ ପିଲାଟା ଏତେ କମ୍ ଦିନ ଭିତରେ ଯେମିତି ଲୋକପ୍ରିୟତା ହାସଲ କଲା, ତାହେଲେ ଆକୁ ଯଦି ଆମେ ଉପର ଆଉ ଅନ୍ୟ ଦେଶକୁ ପଠେଇବା, ସେଇ କାମ ଭିତ୍ତିକ ପାଇଁ ଆମେ ଅନ୍ୟ ଦେଶକୁ ଯଦି ପଠେଇବା, ତାହେଲେ ସେ ତ ବହୁତ ଅଧିକ ସେଥିରେ ରିସର୍ଚ୍ଚ କରିବ ବା ଗବେଷଣା କରିବ। ତାହେଲେ ଗବେଷଣା କଲା ପରେ ସେ ଆହୁରି ଅଧିକା ତାର ଜ୍ଞାନ ଅର୍ଜନ ହେଇପାରିବ କି ନାହିଁ, ସେ ବିଶାରଦ ଭାବରେ ସେଠୁ ସେ ଫେରି ଆସିପାରିବ। ତେଣୁ ତାଙ୍କୁ କେଉଁଠି ପଠାଗଲା? ଜର୍ମାନୀ ପଠାଯାଇଥିଲା। ସାଲିମ୍ ଜର୍ମାନୀ ଯାଇ ସେଠାରେ ପକ୍ଷୀମାନଙ୍କର ଚମଡ଼ା ଉତାରିବା କୌଶଳ ଶିଖିଲା। ସେଠି ସେ ନୂଆ ଜିନିଷ କ'ଣ ଶିଖିଲେ? ପକ୍ଷୀମାନଙ୍କ ଉପରୁ ଯେମିତି ଆମ ଦେହର ଯେଉଁ ଚମଡ଼ା, ଏଇ ଚମଡ଼ାଟାକୁ ଯେମିତି କୁକୁଡ଼ାମାନଙ୍କର ଚମଡ଼ା ଛେଲାଯାଏ, ହେଲା, ଲୋମ ବାହାର କଲା ପରେ ତାର ଚମଡ଼ାଟା ଛେଲାଯାଏ କି ନାହିଁ, ସେଇ ଚମଡ଼ା ଉତାରିବା, ପକ୍ଷୀମାନଙ୍କର ଚମଡ଼ାକୁ ଉତାରିବା କୌଶଳ ସେଠି ସେ ଜାଣିଲେ। କୋଉଠି ଜାଣିଲେ? ଜର୍ମାନୀ ଗଲା ପରେ ସେଠୁ ସେ ପକ୍ଷୀମାନଙ୍କର ଚମଡ଼ା ଉତାରିବାର କୌଶଳ କିପରି ଜାଣିପାରିଲେ। ଏହା ସହିତ ମୃତ ପକ୍ଷୀମାନଙ୍କୁ କିପରି ଜୀବନ୍ତ ଭାବେ ଦେଖାଯିବା ପରି ରଖାଯିବ, ମାନେ ମୃତ ମରିଯାଇଥିବା ପକ୍ଷୀକୁ ଆମେ ସୁସ୍ଥ ଭାବରେ ଯେପରି ଜୀବନ୍ତ ଅଛି ସେ ପକ୍ଷୀଟି, ସେଇଭଳି ତାର କୌଶଳ ମଧ୍ୟ ସେଠୁ ସେ ଜାଣିପାରିଲେ। ସେ କଥା ମଧ୍ୟ ଶିକ୍ଷା କରି ଫେରିଲେ। ସେ କଥା ମଧ୍ୟ ତାର ମଧ୍ୟ ଉପାୟ ମଧ୍ୟ ସେ ସେଠୁ ଜାଣିକି ଫେରିଲେ। କାରଣ ସେତେବେଳେ ଏହି ସଂଗ୍ରହାଳୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥିଲା। ଏହି ସଂଗ୍ରହାଳୟ ପାଇଁ, ଏହି ସଂଗ୍ରହାଳୟରେ ସେ କିପରି ସେ ମଲା ପକ୍ଷୀକୁ ଆଣିକି କିପରି ଜୀବନ୍ତ ଭାବରେ ରଖିପାରିବେ, ସେ କୌଶଳ ଏଠି ତାଙ୍କର ଦରକାର ପଡ଼ିଥିଲା। ମାତ୍ର ଅର୍ଥ ଅଭାବରୁ ସରକାର ସଂଗ୍ରହାଳୟର ପ୍ରଦର୍ଶକ ପଦବୀ ଉଠାଇ ଦେଇଥିଲେ। କିନ୍ତୁ ସେତେବେଳେ ସରକାରଙ୍କ ପାଖରେ ଅର୍ଥର ଅଭାବ ହେଇଥିଲା, ଯାହାଫଳରେ ସେ ପଦବୀଟିକୁ ଉଠାଇ ଦେଇଥିଲେ। ସେ ପଦବୀ ଯଦି ଉଠାଇ ଦିଆଯିବ, ତାହେଲେ ସେ ପଦବୀରେ ଯିଏ କାର୍ଯ୍ୟରତ କର୍ମଚାରୀ, ସେ ତାଙ୍କୁ ଆଉ ଦରମା କିଏ ଦେବ? ତେଣୁ ସେ ଚାକିରିଟି ତାଙ୍କର ସେଇଠି ବନ୍ଦ ହେଇଯାଇଥିଲା। ଫଳରେ ସାଲିମ୍ ଅଲ୍ଲୀ ଚାକିରିରୁ ଛଟେଇ ତାଙ୍କୁ କରିଦିଆଗଲା। ଫଳରେ ଚାକିରି ସେଠି ତାଙ୍କର ବନ୍ଦ ହେଇକି ରହିଲା। ସେତେବେଳକୁ ସାଲିମ୍ ଅଲ୍ଲୀ ବିବାହ କରିସାରିଥିଲେ। ଏଇ ଆ ଭିତରେ ସେ ବିବାହ କରିସାରିଥିଲେ। ପରିବାର ପ୍ରତିପୋଷଣ ପାଇଁ ଚାକିରିଟିଏ ତ ନିହାତି ଦରକାର। ଆମେ ଖାଇବା ପିଇବା ଯାହା ବି ହେଲେ ଆମର ଘରର ପଇସା ତ ସବୁ ମୂଳରେ ପଇସା ଦରକାର। ଯାହା ବି କଲେ ଆମର ଘରର ଦାୟିତ୍ୱ, ବାପା ମା ହିସାବରେ ପିଲାମାନଙ୍କର ଦାୟିତ୍ୱ, ସେମାନଙ୍କର ପାଠପଢ଼ା ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ। ନହେଲେ ଆମର ପେଟ ବି ଉପାସ, ପ୍ଲସ୍ ତା ସହିତ ଛୁଆମାନଙ୍କର ଭବିଷ୍ୟତ ବି ଅନ୍ଧାର। ତେଣୁ ସେଇଥିପାଇଁ ସେ ଘରର ଦାୟିତ୍ୱ ନେବା ପାଇଁ ତେଣୁ ଚାକିରି ନିହାତି ଦରକାର। ଯଦି ଚାକିରିଟା ତ ତାଙ୍କର ପ୍ରଥମରୁ ଚାଲିଗଲା, ତେବେ ସେ କ'ଣ କରିବେ ଆସ ଜାଣିବା। ପରିବାର ପ୍ରତିପୋଷଣ ପାଇଁ ସେ ଚାକିରିଟିଏ ଖୋଜି ବୁଲିଲେ। ତାପରେ ସେ ଚାରିଆଡ଼େ ସେ ନିଜର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଥିବେ ନିହାତି। ତେଣୁ ସେ ଚାକିରି କରିବା ପାଇଁ ସେ ବହୁତ ଅନ୍ୱେଷଣ ମଧ୍ୟ କରିଥିଲେ। ଛଟେଇ ହେବାର ଅଳ୍ପ ଦିନ ପରେ ତାଙ୍କୁ କିରାନୀ ଚାକିରିଟିଏ ମିଳିଲା। ତାପରେ ତାଙ୍କୁ ଗୋଟେ କ୍ଲରିକାଲ ବା କିରାନୀ ଚାକିରି ଟିକେ ମିଳିଥିଲା। ଚାକିରି ମିଳିଲା ସତ, ସେ ଚାକିରି ତାଙ୍କୁ ମିଳିଲା, କିନ୍ତୁ ତାଙ୍କ କାମରେ ଜମା ମନ ଲାଗିଲା ନାହିଁ। କ'ଣ ପାଇଁ କହିଲ? ତୁମେ ନିଶ୍ଚିତ ଜାଣିପାରୁଥିବ। ମାତ୍ର ଏହି ଚାକିରି ଭିତରେ ଥାଇ ପକ୍ଷୀମାନଙ୍କ ବିଷୟରେ କାମ କରିବାକୁ ସେ ସମୟ ପାଇଲେନି। ଚାକିରି ପୁରା କଡ଼ା କଡ଼ା ଟାଇମ୍, ପୁରା ଟାଇମ୍ ବନ୍ଧା। ତେଣୁ ସେ ଚାକିରିରେ ରହିକି ଆଉ ପକ୍ଷୀମାନଙ୍କ ପାଇଁ ଜମା ସମୟ ବାହାର କରିପାରିଲେ ନାହିଁ। ତେଣୁ ତାଙ୍କ ମନଟି ବହୁତ କଷ୍ଟ ହେଲା, ସବୁବେଳେ ସେ ଦୁଃଖରେ ରହିଲେ। ହେଲା କାହିଁକି ତାଙ୍କର ସେଟା ନିଶା ହେଲା, ନିଶାକୁ ଛାଡ଼ିକି ମଣିଷ ରହିପାରିବନି, କିନ୍ତୁ ଏପଟେ ପେସା ବି ଦେଖିବାକୁ ପଡ଼ିବ ନା କି ପିଲାମାନେ? କାରଣ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ତାଙ୍କର ଲକ୍ଷ୍ୟ ହେଉଛି ସେ ମାନେ ଯେମିତି ମଣିଷ ଖାଦ୍ୟ ବିନା ବଞ୍ଚିପାରିବ, କିନ୍ତୁ ପାଣି ବିନା ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟ ବିନା ହୁଏତ କିଛି ଦିନ ବଞ୍ଚିପାରିବ, କିନ୍ତୁ ପାଣି ବିନା ମଣିଷ ମୁହୂର୍ତ୍ତେ ବି ବଞ୍ଚିପାରିବ ନାହିଁ। ସେଇଭଳିଆ ବା ଅମ୍ଳଜାନ ବିନା ଆହୁରି ଅଳ୍ପ, ପାଣି ବିନା ଟିକିଏ ସମୟ ବଞ୍ଚି ହେବ, କିଛି ସମୟ ବଞ୍ଚି ହେବ, କିନ୍ତୁ ଏଇ ଯେଉଁ ଅମ୍ଳଜାନ ବିନା, ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଉଛେ ନା, ସେ ବିନା ଜମା ମଣିଷ ମୁହୂର୍ତ୍ତେ ବି ବଞ୍ଚିପାରିବ ନାହିଁ। ଏତେ ନିଶାଟା ତାଙ୍କର ଏତେ ମାତ୍ରାରେ ଘାରି ଯାଇଥିଲା ଯେ ସେ ତାଙ୍କୁ ଜମା ଚାକିରିରେ ଯେମିତି ଛଟପଟ ହେବାକୁ ଲାଗିଲା, ସେମିତି ସେ ତାଙ୍କର ଅବସ୍ଥା ହେଇଥିଲା। ମୁଖ୍ୟ ଲକ୍ଷ୍ୟ ଥିଲା ପକ୍ଷୀମାନଙ୍କ ବିଷୟରେ ଅଧିକ ଅଧ୍ୟୟନ କରିବା। କିରାନୀ ଚାକିରିରେ ରହି ପକ୍ଷୀମାନଙ୍କ ବିଷୟରେ କାମ କରିବାକୁ ସମୟ ନ ପାଇବାରୁ ସେ ବାଧ୍ୟ ହୋଇକି ସେ ଚାକିରି ବି ଛାଡ଼ିଦେଲେ। ସେ ନିଜ ଆଡ଼ୁ ତାଙ୍କ ଚାକିରି ସେ ଛାଡ଼ି ଦେଇଥିଲେ। ସେତେବେଳେ ତାଙ୍କର ସ୍ତ୍ରୀ କିଛି ଅର୍ଥ ରୋଜଗାର କରୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଚାକିରି କରିଥିଲେ, ଯେଉଁଟାକି ରୋଜଗାରରେ କିଛି ଅର୍ଥ ତାଙ୍କୁ ସାହାଯ୍ୟ କରୁଥିଲା। ତେଣୁ ସାଲିମ୍ ତାଙ୍କଠାରୁ ଆର୍ଥିକ ସାହାଯ୍ୟ ପାଇ ନିଜ କାମରେ ପୁଣି ଲାଗି ପଡ଼ିଲେ। ତାଙ୍କ ସ୍ତ୍ରୀ ବହୁତ ଭଲ, ତେଣୁ ସିଏ କହିଲେ ହଉ ଠିକ୍ ଅଛି। ସେ ସ୍ୱାମୀଙ୍କର ଯେଉଁ ଏଇ ନିଶାକୁ ସେ ପ୍ରାଧାନ୍ୟ ଦେଲେ ଏବଂ ନିଜର ରୋଜଗାରରୁ କିଛି ତାଙ୍କୁ ହେଲ୍ପ କଲେ ବା ସାହାଯ୍ୟ କଲେ, ଯେଉଁଥିପାଇଁ ସାଲିମ୍ ନିଜର କାର୍ଯ୍ୟକୁ ବଳବତ୍ତର ରଖିଥିଲେ। ସେ ମୁମ୍ବାଇ ବନ୍ଦର ପାଖରେ କିହିମ ନାମକ, କେଉଁ ଜାଗାର ନାଁଟା କିହିମ, କିହିମ ନାମକ ସ୍ଥାନରେ ଏକ ଛୋଟ ଘରେ ରହିଲେ। ସେ ମୁମ୍ବାଇ ବନ୍ଦର ପାଖରେ କିହିମ ନାମକ, କିହିମ, ପିଲାମାନେ ଭଲ କି ନାଁଟାକୁ ମନେ ରଖ, କିହିମ ନାମକ ସ୍ଥାନରେ ଏକ ଛୋଟ ଘରେ ରହିଲେ। କିହିମ ଠାରେ ସାଲିମ୍ ଯେଉଁ ଘରେ ରହିଲେ, ତାହା ଜନବସତି ଠାରୁ ଦୂରରେ ଥିଲା। ଜନବସତି ଠାରୁ ବହୁତ ଦୂରରେ, ମାନେ ଲୋକମାନେ ସେଠି ପୁରା ସୁନସାନ, ସେ ଅଞ୍ଚଳରେ ଲୋକ ଜମା ରହୁନଥିଲେ। ସେଠାରେ ବହୁ ବୃକ୍ଷଲତା ଭରି ରହିଥିଲା। ସେଇଟା ପୁରା ମାନେ ପ୍ରାକୃତିକ ଗଛଲତାରେ ପୁରା ପରିପୂର୍ଣ୍ଣ ଥିଲା। ସେହି ବୃକ୍ଷଲତାରେ ବହୁ ସଂଖ୍ୟାରେ ପକ୍ଷୀମାନେ ଆସିକି ବାସ କରୁଥିଲେ। ସେଠି କ'ଣ ହେଉଥିଲା? ପକ୍ଷୀମାନେ ଯେହେତୁ ଗଛଲତା ପରିପୂର୍ଣ୍ଣ ଥିଲା, ସେଇ ପ୍ରାକୃତିକ ପରିବେଶରେ ପକ୍ଷୀମାନେ ଆସିକି କ'ଣ କହୁଥିଲେ, ସେଇ ଯେଉଁ ବୃକ୍ଷଲତାରେ ସେଇଥିରେ ଅଧିକ ପରିମାଣରେ ଆସିକି ପକ୍ଷୀମାନେ ବାସ କରୁଥିଲେ ବା ବସା ବାନ୍ଧି ରହୁଥିଲେ। ଆରମ୍ଭ ହେଲା ଯେତେବେଳେ ବର୍ଷା ଋତୁ, ସାଲିମ୍ ସେଠାରେ ବହୁ ଜାତିର ଚଢ଼େଇ ଗୋଟିଏ ଗଛରେ ବସା ବାନ୍ଧି ରହୁଥିବାର ଦେଖିଲେ। ଯେତେବେଳେ ବର୍ଷା ଋତୁ ଆଗତ ପ୍ରାୟ, ଠିକ୍ ସେଇ ସମୟରେ ଗୋଟିଏ ଗଛ, ସେଇ ଗଛରେ ବିଭିନ୍ନ ପ୍ରକାର ପକ୍ଷୀ ଆସି ସେଠି ବସା ବାନ୍ଧି ରହୁଥିବାର କିଏ ଦେଖିଲେ? ସାଲିମ୍ ଅଲ୍ଲୀ ଦେଖିଲେ। ସେତେବେଳକୁ ବାୟା ଚଢ଼େଇ ବିଷୟରେ ବେଶୀ ତାଙ୍କର କିଛି ତଥ୍ୟ ନଥିଲା। ତାଙ୍କ ପାଖରେ ସେ ବେଶୀ ଜାଣିନଥିଲେ। କୋଉ ଚଢ଼େଇ ଉପରେ? ବାୟା ଚଢ଼େଇ ବିଷୟରେ ସେ ବେଶୀ କିଛି ଜାଣିନଥିଲେ। ତେଣୁ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ବାୟା ଚଢ଼େଇମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଗତିବିଧିକୁ ସେ ତନଖି ତନଖି ଜାଣିବା ପାଇଁ ଚାହିଁଲେ ବା ଗତିବିଧିକୁ ଅନୁଧ୍ୟାନ କଲେ। ସେଇ ଅନୁଧ୍ୟାନରୁ ସେ ଜାଣିପାରିଲେ ଯେ ବାୟା ଚଢ଼େଇମାନେ ନିଜର ବସା ତିଆରି କରିବା ପାଇଁ, ସେ ବାୟା ଚଢ଼େଇମାନେ ନିଜର ବସାକୁ ନିଜେ ତିଆରି କରନ୍ତି। ଆଉ ତା ପାଇଁ କ'ଣ ସରଞ୍ଜାମ ସବୁ ଦରକାର? କଅଁଳିଆ ବାଉଁଶ ପତ୍ର, ବାଉଁଶ ପତ୍ରର ଯେଉଁ ଅଗପତ୍ରଟା କଅଁଳିଆ କଅଁଳିଆ, ସେଇ କଅଁଳିଆ ବାଉଁଶ ପତ୍ର ଆଉ ଶୁଖିଲା କାଠ, କଅଁଳିଆ ବାଉଁଶ ପତ୍ର, ଶୁଖିଲା କାଠ ଆଉ କ'ଣ ଧାନ ଗଛର ପତ୍ରକୁ ସଂଗ୍ରହ କଲେ। ଏଇ ତିନିଟା ଜିନିଷକୁ ସେ ସଂଗ୍ରହ କଲେ, କଅଁଳିଆ ବାଉଁଶ ପତ୍ର, ଶୁଖିଲା ଘାସ ଆଉ ଧାନ ଗଛର ପତ୍ର। ଧାନ ଗଛର ପତ୍ରକୁ ସଂଗ୍ରହ କଲେ। ସେଥିରେ ସେମାନେ ନିଜର ଘର ବା ବସା ତିଆରି କରୁଥିଲେ। କିଏ? ଏଇ ବାୟା ଚଢ଼େଇମାନେ। ଏହି ବସା ତିଆରି ବେଳେ ପୁରୁଷ ବାୟା ଚଢ଼େଇ ପ୍ରଧାନ ଯନ୍ତ୍ରୀ ବା ଇଞ୍ଜିନିୟର ପରି କାମ କରେ। ଏହି ପୁରୁଷ ବାୟା ଚଢ଼େଇ ସେତେବେଳେ ଯେତେବେଳେ ଘର ତିଆରି କରେ, ସେତେବେଳେ ସେ ଇଞ୍ଜିନିୟର ଭଳିଆ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିକି ସେ କାମ କରେ। ସେହି ବସାଟି ଦେଖିବା ପାଇଁ ଏତେ ସୁନ୍ଦର, ତାହା ପୁଣି ଏପରି କୌଶଳରେ ତିଆରି ହୋଇଥିଲା ଯେ ସେ ଭିତରକୁ ପାଣି ଜମା ପଶେନି। ଏଇ ଯେଉଁ ବର୍ଷା ଦିନର ଯେଉଁ ବର୍ଷା ଝଡ଼ ବାତ୍ୟା, ତା ଭିତରକୁ ଏମିତି ସୂକ୍ଷ୍ମ କରାମତିରେ ସେ ତିଆରି କରିଥିଲେ ସେ ବାୟା ଚଢ଼େଇ ଯେ ବର୍ଷା ଆଉ ପବନ ହେଲେ ମଧ୍ୟ ଏଇ ବସାର କୌଣସି ପ୍ରକାର କିଛି କ୍ଷତି ହୁଏନି। ନା ପବନ ତା ଭିତରକୁ କିଛି ପଶିପାରେ ବା କ୍ଷତି କରିପାରେ, ନା କି ପାଣି ତା ଭିତରକୁ ପଶିପାରେ। ବସା ତିଆରି ସରିଲେ ମାଇ ବାୟା ଚଢ଼େଇ ତା ଭିତରେ ଯାଇକି ଅଣ୍ଡା ଦିଏ। ଏମାନେ ପୁରୁଷମାନେ ସବୁ କାମ କରନ୍ତି, ଘରର ଦେଖାଶୁଣା କରନ୍ତି, ଘର ତିଆରି କରନ୍ତି, କିନ୍ତୁ ମାଇ ଚଢ଼େଇମାନେ କ'ଣ କରନ୍ତି? ତା ଭିତରେ ଯାଇକି ନିଜର ଅଣ୍ଡା ଦେଇଥାନ୍ତି। ଯଦି ଗୋଟିଏ ବାୟା ଚଢ଼େଇ ଏକାଧିକ ସ୍ତ୍ରୀ ଥାନ୍ତି, ଯଦି ଗୋଟିଏ ବାୟା ଚଢ଼େଇର ଏକାଧିକ ସ୍ତ୍ରୀ ଥାଏ, ତେବେ ସେମାନେ ପ୍ରତିଟି ବାୟା ଚଢ଼େଇ ନିଜର ମାଇ ବାୟା ଚଢ଼େଇ ପାଇଁ ସେ ଗୋଟିଏ ଗୋଟିଏ ବସା ସବୁ ଅଲଗା ଅଲଗା ଭାବରେ ତିଆରି କରିଥାନ୍ତି। ଆଉ ସେଇ ମାଇ ବାୟା ଚଢ଼େଇମାନେ ତାଙ୍କର ନିଜ ନିଜ ବସାରେ ଯାଇକି ଅଣ୍ଡା ଦେଇଥାନ୍ତି। ଏହିପରି ଦେଖାଯାଏ ଯେ ଗୋଟିଏ ପୁରୁଷ ବାୟା ଚଢ଼େଇ ଅନେକ ବସା ତିଆରି କରିଥାଏ, କାହିଁକିନା ତାଙ୍କର ଅନେକ ସ୍ତ୍ରୀ, ତେଣୁ ସେ ଗୋଟେ ଗୋଟେ ବସାରେ ଆଉ ସବୁ ସ୍ତ୍ରୀଙ୍କୁ ଆଣିକି ରଖିବେ କି? ସେମିତି ଝଗଡ଼ା ଲାଗିବେ ନା। ତ ସେଇଥିଲାଗି ସେମାନେ ଯେତିକିଟା ସ୍ତ୍ରୀ ମାନେ ବାହା ହେବେ, ତ ସେମାନଙ୍କ ପାଇଁ ଅଲଗା ଅଲଗା ସବୁ ଘର ତିଆରି କରିବେ। ତାମାନେ ତୁ ଜମା ବ୍ୟସ୍ତ ହନା, ମୁଁ ତୋ ପାଇଁ ଅଲଗା ଅଲଗା ଘର ତିଆରି କରିବି। ହେଲା, ଯେତେ ଥର ବାହା ହେବେ ସେତେ ଥର ଅଲଗା ଅଲଗା ବସା ସବୁ ତାଙ୍କ ପାଇଁ ତିଆରି କରିବେ। ଆଉ ସେଇ ମାଇ ବାୟା ଚଢ଼େଇ ତାଙ୍କର ବସା ସେଇ ତାଙ୍କ ନିଜ ନିଜ ବସାରେ ହିଁ ଅଣ୍ଡା ଦେଇଥାନ୍ତି। ସାଲିମ୍ ଅଲ୍ଲୀ ବହୁ ଦିନ ଧରି ବାୟା ଚଢ଼େଇମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ତଥ୍ୟମାନ ଲେଖି ରଖୁଥିଲେ। ସେଇ ଯେଉଁ ଯାହା ସବୁ ତାଙ୍କ ଉପରେ ତଥ୍ୟ, ନୂଆ ନୂଆ ତଥ୍ୟ ସବୁ ଲେଖୁଥିଲେ, ତାକୁ ସବୁ କ'ଣ କରୁଥିଲେ? ସେ ଟିପି ପକାଉଥିଲେ ଖାତାରେ। ବହୁ ପରୀକ୍ଷା ଓ ପର୍ଯ୍ୟବେକ୍ଷଣ ଫଳରେ 1930 ମସିହାରେ ଫିଙ୍କ ବାୟା ନାମକ ଏକ ପକ୍ଷୀ ଆବିଷ୍କାର କରିଥିଲେ। ଏ ଦେଖ, 1930 ମସିହାରେ ଫିଙ୍କ ବାୟା ନାମକ ପକ୍ଷୀ ଆବିଷ୍କାର କରିଥିଲେ, ଯେଉଁ ପକ୍ଷୀକୁ ଅନ୍ୟ କେହି ଆବିଷ୍କାର କରିନଥିଲେ ବା ସେ ପକ୍ଷୀଟି ଥିଲା କିନ୍ତୁ ଲୋକଲୋଚନକୁ ସେ ଆଣିଥିଲେ ଏବଂ ତାର ନାଁ ସେ ଦେଇଥିଲେ କ'ଣ? ଫିଙ୍କ ବାୟା। ଆବିଷ୍କାର ପକ୍ଷୀ ବିଶାରଦମାନଙ୍କ ଭିତରେ କ'ଣ କରିଥିବ? ଚହଳ ସୃଷ୍ଟି କରିଥିବ, ପୁରା ବୋମା ହେଇକି ପୁରା ଏକଦମ ଫାଟିଥିବ ପୁରା, ହେଲା। ତ ଏଇ ଚହଳ ସୃଷ୍ଟି କରିଛି, ଆରେ କ'ଣ ହେଲା, ସାଲିମ୍ ଅଲ୍ଲୀ କ'ଣ ଏମିତି ସବୁ ଜିନିଷ ବାହାର କଲେ, ପୁରା ଚାରିଆଡ଼େ ସବୁ ମାନେ କଥା ପୁରା କ'ଣ ମାନେ କଥା ସବୁ ଚହଳିଗଲା, ମାନେ ଚାରିଆଡ଼େ ସବୁ ତାଙ୍କ ନାଁରେ ଚର୍ଚ୍ଚା କରିଥିଲେ।
ସାଲିମ୍ ଅଲ୍ଲୀ ପକ୍ଷୀମାନଙ୍କ ବିଷୟରେ ବହୁ ପୁସ୍ତକ ଲେଖିଛନ୍ତି। ହେଲା, ଯେହେତୁ ସେ ପିଲାଦିନରୁ ତାଙ୍କର ସେଇଟା ନିଶା ଥିଲା, ତେଣୁ ସେ ବିଭିନ୍ନ ପକ୍ଷୀମାନଙ୍କ ଉପରେ ବିଭିନ୍ନ ପ୍ରକାରର ସବୁ ପୁସ୍ତକମାନ ଲେଖିଥିଲେ। 1941 ମସିହାରେ ସେ ଭାରତୀୟ ପକ୍ଷୀମାନଙ୍କ ବିଷୟରେ ପ୍ରଥମ ପୁସ୍ତକ ରଚନା କରିଥିଲେ। 1941 ମସିହାରେ ପ୍ରଥମ ପୁସ୍ତକ 1941 ମସିହାରେ ରଚନା କରିଥିଲେ। ଏହାପରେ ପୃଥିବୀ ବିଖ୍ୟାତ ପକ୍ଷୀ ବିଶାରଦଙ୍କ ସହ ପୃଥିବୀରେ ଯେଉଁ ବିଖ୍ୟାତ ପୃଥିବୀ ବିଖ୍ୟାତ ପକ୍ଷୀ ବିଶାରଦ ଯାହାଙ୍କ ସହ ମିଶିକି ସେ ଭାରତ ଓ ପାକିସ୍ତାନ ପକ୍ଷୀମାନଙ୍କ ଯେଉଁ ଭାରତ ଆଉ ପାକିସ୍ତାନର ଯେଉଁ ପକ୍ଷୀ ଅଛନ୍ତି ସେଇମାନଙ୍କ ବିଷୟରେ 10 ଖଣ୍ଡ ପୁସ୍ତକ ଲେଖିଥିଲେ। ଆଚ୍ଛା ପିଲାମାନେ, କିଛି ବୁଝିପାରିଲ କି ନାହିଁ? ପୃଥିବୀ ବିଖ୍ୟାତ ପକ୍ଷୀ ବିଶାରଦ, ପୃଥିବୀରେ ଯେଉଁମାନେ ଅଧିକା ଫେମସ୍, ଯେଉଁମାନେ ହେଲା ଅତି ସୁପ୍ରସିଦ୍ଧ, ସେଇ ପକ୍ଷୀ ବିଶାରଦମାନଙ୍କ ସହିତ ମିଶିକି ଭାରତ ଆଉ ପାକିସ୍ତାନର ପକ୍ଷୀ, ଭାରତର ପକ୍ଷୀ ଆଉ ପାକିସ୍ତାନର ପକ୍ଷୀମାନଙ୍କୁ ନେଇକି ସେମାନେ କେତେ ଖଣ୍ଡ ପୁସ୍ତକ ଲେଖିଥିଲେ? 10 ଖଣ୍ଡ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକ ଗୁଡ଼ିକ ପକ୍ଷୀମାନଙ୍କ ବିଷୟରେ ନାନା ତଥ୍ୟରେ ପରିପୂର୍ଣ୍ଣ। ବିଭିନ୍ନ ବହିରେ ଯେଉଁ 10 ଖଣ୍ଡ ବହି ଲେଖିଥିଲେ, ସେ 10 ଖଣ୍ଡ ବହିରେ ସବୁ ଅଲଗା ଅଲଗା ତଥ୍ୟମାନ ସବୁ ଉପାଦେୟ। ଯଦି ଅନ୍ୟ ପକ୍ଷୀ ବିଶାରଦମାନେ ଯେତେବେଳେ ସେଇ ବହିକୁ ପଢ଼ିବେ, ସେମାନେ ସେଇ ଯେଉଁ ଜାଣିନଥିବା ତଥ୍ୟ ସେଇ ବିଷୟ ବହି ପୁସ୍ତକରେ ଲେଖା ହେଇଥିଲା, ତାହା ସବୁ ସେମାନଙ୍କ ପାଇଁ ଅତି ଉପାଦେୟ ହେଇଥିବ। ସାଲିମ୍ ଅଲ୍ଲୀ ନିଜର କଠୋର ସାଧନା ଓ ସଫଳ ଆବିଷ୍କାର ପାଇଁ କଠୋର ସାଧନା କରିଥିଲେ। ତା ପାଇଁ ସେ ଦିନ ରାତି ନ ଖାଇ ନ ପିଇ ପୁରା ଲାଗି ପଡ଼ିଥିଲେ ଜାଣିବା ପାଇଁ ଆଉ ସଫଳ ଆବିଷ୍କାର, ଆଉ ସେଥିରେ ମଧ୍ୟ ସେ ସକ୍ସେସଫୁଲ ହେଇଥିଲେ ବା ଫଳପ୍ରଦ ହେଇଥିଲେ। ବହୁ ପୁରସ୍କାର ଆଉ ସମ୍ମାନ ମିଳିଛି। ଯିଏ କଷ୍ଟ କରିବ ତାକୁ ତ ନିଶ୍ଚିତ କୃଷ୍ଣ ମିଳିବେ କି ନାହିଁ? କଷ୍ଟ କଲେ କୃଷ୍ଣ ମିଳେ ବୋଲିକି ଆମର ପ୍ରବାଦ ଅଛି। ସେମିତି ସେ କଷ୍ଟ କରିଥିଲେ ବୋଲିକି ତାଙ୍କୁ ଆଜି ପୁରସ୍କାର ମଧ୍ୟ ମିଳିଲା। ତାଙ୍କର ସଫଳତା ପାଇଁ ତାଙ୍କୁ କ'ଣ ମିଳିଥିଲା? ଭାରତ ରତ୍ନ ଉପାଧି ମିଳିଥିଲା। ତାଙ୍କୁ ଉପାଧି କ'ଣ ମିଳିଥିଲା? ଭାରତ ରତ୍ନ ଉପାଧିରେ ସେ ଭୂଷିତ ହୋଇଥିଲେ। 1988 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। 1988 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା ବା ଦେହାନ୍ତ ହେଇଥିଲା। ଦେହର ଅନ୍ତ ଦେହାନ୍ତ। ମାତ୍ର ପକ୍ଷୀ ବିଜ୍ଞାନୀ ଭାବରେ ତାଙ୍କର ଅବଦାନ ପାଇଁ ସେ ଆମମାନଙ୍କ ନିକଟରେ ଅବିସ୍ମରଣୀୟ ହୋଇ ରହିବେ। ସେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ହେଲା, ମରିଯାଇଛନ୍ତି ସତ, କିନ୍ତୁ ଆମ ପାଖରେ ଆଜି ବି ସେ ଜୀବନ୍ତ ହେଇ ଅଛନ୍ତି। ଆଚ୍ଛା ପିଲାମାନେ, ବିଷୟଟି ଏଇ ସାଲିମ୍ ଅଲ୍ଲୀ କେମିତି ଲାଗିଲା ତୁମକୁ, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ଯଦି କିଛି ଡାଉଟ୍ ଥାଏ ବା ମନ ଭିତରେ ଦ୍ୱନ୍ଦ୍ୱ ଥାଏ, ତେବେ ମଧ୍ୟ ତୁମେ ମୋତେ ମେସେଜ ଦ୍ୱାରା ଜଣେଇବ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବଂ ଏଇ ଭିଡ଼ିଓ ପାଇଁ ମୁଁ ବହୁତ ପରିଶ୍ରମ କରୁଛି ପିଲାମାନେ, ତୁମେ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଉଦ୍ଦେଶ୍ୟ ତୁମେ ଭଲ ଭାବରେ ସମସ୍ତେ ଦେଖ ଏବଂ ସେଇ ପାଠକୁ ମନେ ରଖ, ତାକୁ ଅଭ୍ୟାସ କର ଆଉ ନିଜର କାର୍ଯ୍ୟରେ ଲଗାଅ। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହେବ ମୋର ଆସନ୍ତା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।